ରିଲ୍ସ ବେଳେ ଅଘଟଣ, ଟ୍ରେନ୍ରୁ ଖସି ଯୁବକ ଗୁରୁତର। ବାଲେଶ୍ୱର ସିମୁଳିଆ ଥାନା ମାର୍କୁଣା ରେଲୱେ ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ର ଗେଟ୍ ପାଖରେ ଛିଡ଼ା ହୋଇ ରିଲ୍ସ ବେଳେ ଖସି ପଡ଼ିଲେ ଗୁରୁତର। ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ଭୟଙ୍କର ହିଟ୍ୱେଭ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାରେ 23 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଅଙ୍ଗନବାଡି ବନ୍ଦ ରଖିବାକୁ ନିର୍ଦ୍ଦେଶ। ଦେବଗଡ଼ ଜିଲ୍ଲାରେ ବି 23 ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ପାଣିପାଗ ବିଭାଗର ସୂଚନା, ସାରା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗରେ ବର୍ଷିଲେ ସାଂସଦ ବାଂଶୁରୀ ସ୍ୱରାଜ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଂଗ୍ରେସକୁ ଟାର୍ଗେଟ। ନାରୀ ହକ୍କୁ ରୋକାଯାଇଛି, ଏସବୁ ସତ୍ତ୍ୱେ ପଛକୁ ଫେରିବୁନି। ମୋଦି ନିଶ୍ଚିତ ନାରୀଙ୍କର ହକ୍ ପାଇଁ ଲଢ଼ିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ପୁରୁଲିଆ ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗରେ କଲେ ନିଶାନା। ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 1944 କୋଟି ଟଙ୍କାର ପୁଞ୍ଜିନିବେଶରେ ନିର୍ମାଣ ହେଉଛି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ। ନବରଙ୍ଗପୁର ସହର ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି। ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଓ ରୂପା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ ରିସିଭରକୁ ହାର୍ଡଡିସ୍କ ଭାବି ନେଇ ମାରିଲେ ଚମ୍ପଟ। ଏପଟେ ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା 5 ଦିନ ବିତିଥିଲେ ମଧ୍ୟ ମିଳିନାହିଁ ପତ୍ତା। 7 ଜଣିଆ ପୋଲିସ ଟିମ୍ର ତନାଘନା ଜାରି। ସୁଧୀରଙ୍କ ପରିବାର ଲୋକଙ୍କୁ 2 କୋଟି ଟଙ୍କା ମଗାଯାଇଥିବା ଅଭିଯୋଗ।